ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଣ୍ଡିର ଫ୍ରାଏ ବନେଇବି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା। ଆସନ୍ତୁ ସାଙ୍ଗମାନେ, ଆଜି ଆମେ ଭେଣ୍ଡି ଫ୍ରାଏ ପାଇଁ ଆମେ କିଛି ବେସନ ନେବା। ଆବଶ୍ୟକ ଅନୁସାରେ ନେବା ଲୁଣ, କିଛି ହଳଦୀ ଗୁଣ୍ଡ, ଚାମଚ ଲଙ୍କା ଗୁଣ୍ଡ, ଚାମଚ ଜିରା ଗୁଣ୍ଡ, ଚାମଚ ଧଣିଆ ପାଉଡ଼ର। ତାପରେ ନେବା ଅଦା ରସୁଣ ପେଷ୍ଟ ଚାମଚ। ଅରୁଆ ଚାଉଳକୁ ମୁଁ ବାଟିକିନା ରଖିଛି, ଆକୁ ଆ ଦେହରେ ଢାଳିଦେବା। ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ବଟରଟାକୁ ବେଶୀ ପାଣିଆ କରିବେନି କି ପତଳା କରିବେନି, ଏଇ ଟାଇପ୍ର ରଖିବେ, ଯେମିତି ଭେଣ୍ଡି ଦେହରେ ଲାଗିଯିବ। ଭେଣ୍ଡିକି ମୁଁ ଏମିତି ମଝିରୁ କଟ୍ କରି ରଖିଛି, ଆକୁ ଆ ଦେହରେ ଆମେ ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗୋଟେ କଢ଼େଇରେ ତେଲ ନେଇଯାଇଛି। ତେଲ ଏବେ ଆମର ତାତିଗଲାଣି। ଭେଣ୍ଡିକୁ ଏବେ ଆମେ ଛାଣିବା। ଭେଣ୍ଡି ଯେତେବେଳେ ଛାଣିବେ, ସିମ୍ଟା ଆଞ୍ଚକୁ ସିମ୍ କରିଦେବେ, ନହେଲେ ଉପର ପଟ ହେଇଯିବ, ଭିତର ସିଝିବନି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଭେଣ୍ଡି ଫ୍ରାଏ ରେଡ଼ି ହେଇଯାଇଛି। ଏବେ ଆମକୁ ଅଲଗା ଜାଗାକୁ ଆମେ କାଢ଼ି ନେବା। ଏଗୁଡ଼ିକୁ ବି ଆମେ ଛାଣି ନେବା। ଏବେ ମୋ ଭେଣ୍ଡି ଫ୍ରାଏ ରେଡ଼ି ହେଇଯାଇଛି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।